ଆମ ନିନି NCC class ଯିବା ଟିକେ ଖାଉଛି। ଖୋପା ଦେଖ ରେ ବେଟା, ଏନ୍ତା କର ତ ଟିକେ। ଏଇ ବା, କେତେ ବାଲ୍ ଥିଲା ତା ନେଇ। ଆଜି ରବିବାର ହେଇଗଲାନ। ଏ ଦେ, ଏ ଗୋ। ପାତଲଘଣ୍ଟା ଟିକେ ଖଟାଟା ହେ କି ନି? ଛୋଟଟା ଗୋଟେ ଦେଇଛେଁ ଫେର୍। ନୁନ୍ ଲାଗିଛି ଠିକ୍। ଆଉ ଆମ ନିନି NCC class ଯାଇକରି କିନି ଆସି ସାରିଲାନ, ହେଲେ ମୋର୍ ପୂଜା କରା ନୁହେଁ ତାର୍ ମାନେ ଆରମ୍ଭ ହୋଇଥାଏ ବେଲେ ହେଟା ସବୁ ସାଇଲି। ଆଉ ତାପରେ ଘର ଝାଡ଼ୁ ଝୁଡ଼ା ପୁଛା ପୁଛି ଆର୍ ମୁଇଁ ନାଇଁ ଦେଖେଇନ, ଦେଖାଲେ ଲେଟ୍ ହେଇଯିବା ବେଲି। ଆଉ ଗଧା ଗୁଧି କରି କରି ତାପରେ ଏଇଟା ଦେଖୁନ୍, ଧୂପ ଦେବାର୍ ଲାଗି ହେଟା ନଡ଼ିଆ କଥା ଟିକେ ଛଡ଼େଇ ଦଉଛେଁ। ଆର୍ ଡେଲି କିନି ସକାଳ ବେଲି ଧୂପ ଟିକେ ଦେଲେ ଭଲ୍ ଲାଗ୍ସି। ମୁଇଁ ଦିନକ ଥରେ ସକାଳ ବେଲି ଧୂପ ଦେସି। ଆଉର୍ ମହାପ୍ରଭୁ ଘର ଗଲେ ଦେଖୁନ୍, ମୁଇଁ ସବୁ ଫୁଲ୍ ଫୁଲା ଅଲଗେଇ କରି ତାପରେ ପୁଛା ପୁଛି କରି କରି ସବୁ ମୁଇଁ ରେଡ଼ି କରିଦେଲିନ, ପାଏନ୍ ପୁନା ରଖିକରି। ଏଥର ଖାଲି ଚନ୍ଦନ ସିନ୍ଦୁର ଫୁଲ୍ ହେଟା କରି କରି। ଆର୍ ଦେଖୁନ୍, ଗାଏ ଆସିକିନି ବେଲେ ଆଜ୍ ତାର୍ ଟାଇମ୍ ନୁହେଁ ହୁଏ ତାର୍ ଲାଗୁଛେ ବେଲେ ଫେର୍ ଆଏବା ନାଇଁ ଆଏବା ବୋଲି ହେଟା ଦେଇ ଯାଇଥିଲି। ଆଉ ତାପରେ ଏଇଟା ଦେଖୁନ୍, ପୂଜା କରି ମୁଇଁ ସାରିଦେଲିନ। ଆଉ ଆମର ଆଜ୍ଞା ଏଇ ସବୁ ଫୁଲ୍ ଆଣିଥିଲେ। ଆର୍ ଫୁଲ୍ ଟିକେ ଆନବାର୍ ଲାଗି ତ ମହାପ୍ରଭୁ ସୁନ୍ଦର ଦିଶୁଛନ୍ ଆର୍ ଭଲ୍ ଲାଗ୍ସି ବୋଲେ।
ଏ ଦେଖ ମା, ଗେ ଗେ।
କାଣା ଦେମା?
କାଁ ଦେ ତୁ?
ପିଠା ତ ଦେଲି, ଏନେ ଥିଲା।
ହୁଁ।
ରହ, କାଣା?
ଇ ଅଲଗାଟା କେଁ ବୋଲଛେଁ?
ଦେଖ ତ, ସେଇଟା ଅଛି କି?
ନା ନା, ହେଇଟା।
ଆର୍ ଗାଏର ଟାଇମ୍ ହେଲା ଯେ ଦେଖୁନ୍ ଆସ୍ଲା ଫିର୍ ବେଲେ ହେଟା କିଛି ନାଇଁ ଥାଇ ବେଲେ ଆଲୁ ଦୁଇ ତିନିଟା ହେଟା ଦେଇଦେଲି।
ବାଗୁ। ଗଫାଥି ସରିଯିବା ଏତାର ଗୁଟେ ଆଲୁ।
ପିଠା ତ ଦେଇଥିଲି ନି?
ଖୁଲ ଖୁଲ, ମୁଁ ଯିମି ଟିକେ।
କେନ୍କି?
ଘିନି।
ମୋର୍ ମାମା ଏଟା ଆନଲା।
ନା, ପଇସା ଦେବା।
ପନିର ଆର୍ ଗୁରସ୍। ଗୁରସ୍ ଗଲେ ନା ଥାଇ। ଏନ୍ତା ଖୁଲା ପନିର କିନି ଟିକେ ନରମ ଲାଗ୍ସି, ଆର୍ ସେ ପ୍ୟାକେଟ୍ରଟା ପୁରା ଟାଣ୍ ଲାଗୁଛି।
ହୁଁ। ପଇସା।
ଏନେ ଏନ୍ତା ଛିଟିଆ ପଇସା ତ କେତେ କେତେ ହେଲାନ ରେ?
ହଁ, ଯେ ଦଉଛି ସେ ତାକେ ଦେବୁ।
ଆମ ନିନି ପରେ ଆଜ୍ ଗୁଟେ ପନିରର ରେସିପି କରବା। କାଣା କରବା ଯେ ଦେଖମା। ଏ ଟିକେ ବଡ଼ ବଡ଼ ଦଉଥା।
ନାଇଁ ଗୋ, ଜହ ବଡ଼ ବଡ଼ ଭଲ ନା ଲାଗେ।
ଏସବୁ ମୋର୍ ମାମା ଆଜ୍ ବନଉଛନ୍ ପନିର ରେସିପି। ଏ ସେ ମାମୁଁ କାଁ ବୋଲୁଥିଲେ କି ସେ ମାମୁଁରେ ଯେନ୍ ମନ୍ଦିରକେ ଯେନ୍ ଆଏସନ୍ ମାମା ଘରର୍ ଯେନ୍ ବରପାଲିର ଯେନ୍ ମାମୁଁ ବୋଲୁଥିଲେ, ପନିରର ରେସିପି ମାନେ ଦେଖାବ ତ ଭଲ୍ ଲାଗ୍ସି ବୋଲୁଥିଲେ। ପନିର ତାହାକୁ ପରେ ଭଲ୍ ଲାଗ୍ସି।
ଓ, ସେ ମାମୁଁ।
ହୁଁ, ସେ ବରପାଲିର ଯେନ୍। ବେଲେ ଆଜ୍ ତାକର୍ ଭାଞ୍ଜି ବନଉଛେ। ମାମୁଁ ବନଉଛେ, ଦେଖବ ବଲ କହିବି।
ହେ ଦେଖବ ମାମୁଁ।
ବନଉଛେ ଆମ ନିନି। କମ୍ ଦେରି ଭାଜବାର୍ ଲାଗି।
ଟିକେ ଜହଦ ଲାଗ୍ସି।
ଏ ଦେ ଦେ ଏଇଟା।
ବୁଆ ଯେନ୍ଟା ହେଲେ ବି ଚଲସି।
ଏଇଟା ହଉଛି
ତେଜପତର ପକେଇ ନିଅ। ଲବଙ୍ଗ, ଇଲାଚି ଆର୍ ତେଜପତର, ଲବଙ୍ଗ, ଇଲାଚି ଆଉ ଏଇଟା ଡାଲଚିନି ଆର୍ ଏଇଟା କାଁ କାଁଟା ଅଛି ଜାଣା ବି ଅଛି ଦେଇନ।
ତେଜପତର, ଆଉ
ये थोड़ा सा लाल होने के बाद हम इसमें डालेंगे जाना भी
ପିଆଜ। ଇଟା ଏନ୍ତା ମେଲା କରବୁ।
ଆଉ କ୍ୱାଲିଟି ହେ।
ବଢ଼ିଆ।
ମୁଇଁ ହେନ୍ତା ମୋର୍ ରାନ୍ଧି ଜାନବ।
ଏଇଟା ତାପରେ ଦେଇଦେବେ ତ ଅଦା, ଲେସୁନ ଆର୍ ମିର୍ଚା ପକେଇମି।
ପକା।
ସେ ସବୁ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରମି।
ଆଜ୍ଞା।
ମିର୍ଚା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ।
ଗୋଟେ ଆଣୁନା ଦିଅ। ହଁ।
ଏଥି ଦହି ଗଲେ ଦେବାର ଥିଲା ଯେ ଦହି ନାଇଁନ, ଫେର୍ କେତେ ନେଇଯିମୁ। ଦହି ଟିକେ ଦେଇଥିଲେ ଭଲ ହେଇଥାନ୍ତା ନା ଟି। ହେତ୍କି ବେଲକେ ସେ ଯେନ୍ ପନିର ଆର୍ ଗୁରସ୍ ଆନଲାନ୍ କେ କହିଥିଲେ କି ସୋର୍ ନାଇଁ। କେତେ ସୋର୍ କରବୁ ରେ?
ଏକଲା ମନୁଷ।
ହଁ, ଯେନ୍ଟା ନାଇଁ ହେଲେ ବି ଚଲିଗଲେ ଭଲ୍ ହେ। ସବୁ ହେବା
ଆଉ ଏଟା ଚଲବା ନ।
ସବୁଦିନ ଅଟେ।
କର କର ନାଇଁ, କର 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 ନ ଗୋ। ଏ ଦେଖୁନ୍ ଗାଇସ୍, ଏଟା ମୋର୍ ମା ଏନ୍ତା କରି ଜଲ୍ଦି ହେବା ବୋଲି ଏନ୍ତା କରି।
ଏନ୍ତା କଲେ ସିନା ଥଣ୍ଡା ହେବା ଗା।
ହଁ, ଆଉ ତଲେ ରଖଲା ନା ହୁଏ।
ଏଇଟା ଟମାଟର ଗ୍ରାଇଣ୍ଡିଙ୍ଗ କରିଥିଲି ବେଲେ ଏଇଟା ଅଛି, ଆଉ ଏଇଟା ଥଣ୍ଡା ହେଇଗଲାନ।
ମୋର୍ ମା ସେ ମାନେ କି ସଞ୍ଜୀବନୀ ପାହାଡ଼ ଉଠାଲା ମୁଇଁ ତାର ଉଠେଇ ନେଲି ବେଲେ ହେଟା ଥଣ୍ଡା ହେଇଗଲା। हो गया ଗାଇସ୍। ଇ ମା, ମସ୍ତ ସ୍ମେଲ୍ ଦଉଛି ରେ।
ବଢ଼ିଆ ବାସ୍ନା ନି? କଢ଼େଇ ଆଗରୁ ଭାଜି ନେବାର୍ ଲାଗି କଲା ହେଇଗଲାନି।
ଏନା ହେବା କେଁ ବୁ? ପିଆଜ ଭଲ ଲାଗ୍ସି ଗାଇସ୍।
ପିଆଜ ନହେଲେ ତ ବଟା
ମିର୍ଚା ନାଇଁ ଧରା।
ଗାଲି ହେମା। ଏଟା ଭଲସେ ପତଲି ହେବା। ନୁନ୍ ଇହାଦେ ଦେଇନେବୁ।
ଦେମା, ହେଟା ଦେଲେ ଦେମା।
ପତଲି ହେସି ଭଲସେ। ନୁନ୍ ଟିକେ ଦେଇ। ଏଟା ଭଲସେ ଖା।
ହେଟା ଫେର୍ ଲାଗ୍ବା।
ଆଉ ଏଇଟା ଯେନ୍ ସନ୍ତଲି କରି ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲୁ ସବୁ ଦେଖୁନ୍, ଏଟାକେ ଦେଇଦେମା। ଭଲସେ ଏଟା ଭାଜି ନହେଲେ ଟିକେ।
खाना बनाने का तरीका थोड़ा कैजुअल है।
ଏଟା ହଳଦୀ ପାଉଡର। ତାପରେ ଜିରା ପାଉଡର, ଧନିଆ ପାଉଡର। ଏ ନି ର, ଏଟା ଜିରା ପାଉଡର।
ଏଇଟା ଧନିଆ ପାଉଡର ନୁହେଁ ସେ।
ଏଇଟା।
ଏଇଟା ଜିରା ଗୁଣ୍ଡ, ଏଇଟା ଧନିଆ ନୁହେଁ।
ଦେମି ର। ଏଟା ଜିରା ପାଉଡର ଦେଲା, ଏଟା ଧନିଆ ପାଉଡର। ଏଟା ଟମାଟରକେ ପ୍ୟୁରି କରାହେଇଛି। ବଢ଼ିଆ ବାସ୍ନା ହଉଛି ନି?
ଭଲସେ ଟିକେ ଭାଜି ଦେ। ଏଟା କସ୍ତୁରୀ ମେଥି ଟିକେ। ନାଇଁ, ହାତେ ହାତେ ଆନ, ହେନ୍ତା କରି ପକାସନ୍।
ଟିକେ ନ ଏତ୍କି।
ପଛେ ଫେର୍ ଟିକେ ଟିକେ।
ରେଷ୍ଟୁରାଣ୍ଟ ଖୋଲମା ଗାଇସ୍ କହ।
ଜୁବଲି ବାଇ ରେଷ୍ଟୁରାଣ୍ଟ।
ନାଇଁ, ଜଲେବି ବାଇ।
ଓହୋ, ଜଲେବି ବାଇ। ଏଇଟା ହଉଛି ଜଲେବି ବାଇ ରେଷ୍ଟୁରାଣ୍ଟ।
ପାର୍ସଲ ଯିବା କାହାକେ ହେଲେ ମେସେଜ କର, କମେଣ୍ଟ କର, କମେଣ୍ଟ କର।
ତାପରେ ପନିରକୁ ଏଇଟା ପକେଇଦେବା।
ମସ୍ତ ଦିଶୁଛି।
ଟିକେ ସ୍ଲୋ କରିନେ ଚାଲିବ।
ଏଠି ପ୍ୟାନ୍ ଦିଆ ଲାଗବା।
ମତେ ଘରଟା ଭଲ ଲାଗ୍ସି ଆର୍।
ଏ ପନିର ଫାଳ।
ହାଡ଼କି ତୋର ଘାଣ୍ଟବୁ ଯେନେ ବିଲିଯାଏ। ଟିକେ ଟିକେ ଘାଣ୍ଟସନ୍। ଆଉ ଟିକେ କସ୍ତୁରୀ ମେଥି ପକେଇବା।
क्या स्वादिष्ट ଦିଶୁଛି। ମୁଁ କାଁ କାଁ ବୋଲିଯାଏ।
ଯେ ହେନ୍ତା ଗୋଟେ ଆଡ଼କେ ଘାଣ୍ଟୁଥିସନ୍ କି ସବୁ ଆଡ଼କେ ଘାଣ୍ଟ?
ଫାଲ୍ ହେଇଯିବା।
କେନ୍ତା ଲାଗୁଛେ ବେଟା?
ହୁଁ।
ନୁନ୍ ଲାଗିଛେ?
ହୁଁ।
ଭଲ ଲାଗୁଛି?
ଦହି ଦେଲା ଏନ୍ତା ଲାଗୁଛି ତ।
ହୁଁ। ଭାତ ହେଇଗଲା। ଆମର ଆଜ୍ଞା ଇହାଦେ ଇଟା ଆନିଛନ୍ ମିକ୍ସଚର୍। ମିକ୍ସଚର୍ ଟିକେ ଖାଇ ଦେଖବୁ ତ ରେ କେନ୍ତାଟା ଯେ। ରନ୍ଧା ବଢ଼ା ତ ସରିଲାନ। ଆଉ ସବୁବେଲେ କିନି ଭାତ ଗାଲଲେ କିନି ବେସିନ୍ ନନେ ଗାଲବାର୍ କଥା, ଏନ୍ତା ଅଲଗା ଗୁଟେ ଗାଲି କରି ରଖବାର୍ କଥା। ଏଇଟା ଉଇଲ୍ ଛାଲି କାଣା କାଣା ଥିଲା ଯେ ସେ ପକେଇ ଦେଇଛେଁ ବଲୁନ୍ ତ। ଏନ୍ତା ଗଞ୍ଜ ଗୁଟେ ଦେଇକରି ଗାଲବାର୍ କଥା। ବେସିନ୍ ଖରାପ ହେସି ଗରମ ଗରମ ସବୁ ପଡ଼ଲେ କିନି ପାଇପ୍ ମାନେ। ଏଇଟା ଭଡ଼ା ଘର୍ ହଉ କି ନିଜର ଘର୍ ହଉ।
ଆସ ଗୋ। ଆସ।
ଆଜ୍ଞା, ଆଜ୍ଞା। ମାମା ଏଟା କପଡ଼ା ଶୁଖଉଛନ୍ ଗାଇସ୍। ତୁମେ ମାନେ ତ କେବେ ଶୁଖେଇ ନଥିବ, ହେଥିଲାଗି ଦେଖି ପକ।
ହଁ, ଲୋକ କେତେବେଳେ
हेलो गाइस, ये हमारा
नहीं ये ମନୁଷ ଗୁଠି ହେଲେ ଗଲା।
ओहो। आहा रबो मुई हेलो गाइस, ये मेरा ब्लॉग है, प्लीज इसे शकरपारा कर दीजिए। शकरपारा सकर सकर। Welcome to my new vlog. Hello guys.
ଏଟା ମାନେ ସେ ଖାଉଛୁ। କେନ୍ତା ଲାଗୁଛି ରେ ବେଟା? ଭଲ ଲାଗୁଛି?